ଷ୍ଟାର୍ଟ ହେଲାନି? ଷ୍ଟାର୍ଟ ହେଉନି।
ସୁପର।
କିଭଳି ଭାବରେ ଯେ ବାଣ ବିସ୍ଫୋରଣ ହେଲା?
ବାଣ ଗୋଦାମରେ, ସୁଶାନ୍ତ ପୃଷ୍ଟିଙ୍କ ବାଣ ଗୋଦାମରେ ବାଣ ଭିଡୁଥିଲେ, ବାଣଟା ବ୍ରଷ୍ଟ କଲା। ବ୍ରଷ୍ଟ କଲା ଫଳରେ 2 ଜଣ ସ୍ପଟ୍ ଡେଡ୍ ହେଇଯାନ୍ତି ଏବଂ 2 ଜଣ ସୁଶାନ୍ତ ପୃଷ୍ଟି ସିଭିୟର ଇଞ୍ଜୁର୍ଡ ହେଇ କଟକ ମେଡ଼ିକାଲ ସ୍ଥାନାନ୍ତରିତ ହେଇଯାନ୍ତି ଏବଂ ଏବେ ପ୍ରତାପ ଦାସ ବି ମଧ୍ୟ ଇଞ୍ଜୁର୍ଡ ହେଇକି କଟକ ମେଡ଼ିକାଲ ସ୍ଥାନାନ୍ତରିତ ହେଲେ।
ଭିଡ଼ିଓ କରୁନି। କେତେ ଲୋକ, କେତେ ବାଣ?
ମାନେ ବାଣ ତ ଭିଡ଼ା ହେଉଥିଲା, ଗୋଦାମରେ ବହୁତ ବାଣ ଥିଲା। ଖରା ସକାଶେ ବ୍ରଷ୍ଟ ହେଲା ଆଉ।
ବର୍ତ୍ତମାନ ସୁଦ୍ଧା କେଇ ଜଣ ମରିଛନ୍ତି?
2 ଜଣ ସ୍ପଟ୍ ଡେଡ୍ ହେଇଯାନ୍ତି, ଦିଲ୍ଲୀପ କୁମାର ମହାନ୍ତି ଏବଂ ବୁଲୁ ଦାସ ସ୍ପଟ୍ ଡେଡ୍ ହେଇଯାନ୍ତି।
ଆଉ 2 ଜଣ କଟକରେ?
ଆଉ 2 ଜଣ କଟକ SCB refer କରାଗଲା।
ଏମିତି ଆଗରୁ କିଏ ବାଣ?
ଆଗରୁ ଦୁଇଥର ମଧ୍ୟ ତାଙ୍କର ଗୋଦାମରେ ଦୁଇଥର ମଧ୍ୟ ନିଆଁ ଲାଗିଥିଲା। ସେତେବେଳେ ବି ଜଣେ ସ୍ପଟ୍ ଡେଡ୍ ହେଇଥିଲେ ଆଉ ଇଞ୍ଜୁର୍ଡ ବି ହେଇଥିଲେ। ଦିଲ୍ଲୀପ ମହାନ୍ତି ବି ଆଗରୁ ଥରେ ଇଞ୍ଜୁର୍ଡ ହେଇଥିଲେ, ସେଇ ପୋଡ଼ି ଯାଇଥିଲେ। ବୁଲୁ ଦାସ ବି ଆଗରୁ ସେଇ ଗୋଦାମରେ ପୋଡ଼ି ଯାଇଥିଲେ।
ଆଚ୍ଛା, ଏମିତିଆ ବାରମ୍ବାର ହେଉଛି, ଏମିତିଆ ପ୍ରଶାସନ ଅଧିକାରୀ ମାନେ କିଛି ପଦକ୍ଷେପ ନେଉନାହାନ୍ତି?
ଲାଇସେନ୍ସ କରିଛନ୍ତି, ସେ ତାଙ୍କର ବାଣ ବିକୁଛନ୍ତି, ସେଥିରେ କିଛି ଇଏ ନାହିଁ।